ମା ହାତୀ ଅସ୍ୱୀକାର କଲା ଛୁଆ ହାତୀକୁ, ନିଜ ପାଖରୁ ଦୂରେଇ ଦେଲା ମା। 15 ଦିନର ହାତୀ ଛୁଆ ଯାଉଛି କପିଳାସ ଉଦ୍ଧାର କେନ୍ଦ୍ରକୁ। ନିଜ ଛୁଆକୁ ଅଲଗା କରିଥିଲା ମା ହାତୀ, ଏବେ କପିଳାସରେ ରହିବ ଛୁଆ ହାତୀ। ଅନୁଗୁଳ ଜିଲ୍ଲା ଶ୍ୟାମସୁନ୍ଦରପୁର ଗ୍ରାମରେ ଉଦ୍ଧାର ହୋଇଥିବା 15 ଦିନର ହାତୀ ଛୁଆକୁ ତାର ମା ଗ୍ରହଣ କରିନଥିବା ଘଟଣାକୁ ନେଇ ଦୁଃଖ ଓ ଚର୍ଚ୍ଚା ଜନ୍ମ ନେଇଛି। ଗୋଟିଏ ମା ହାତୀ ତାର ନିଜ ଛୁଆକୁ ଅସ୍ୱୀକାର କରିଥିବା ଏହି ଦୃଶ୍ୟ ଦେଖି ସ୍ଥାନୀୟ ଲୋକମାନେ ମନବିକଳ ହୋଇପଡ଼ିଛନ୍ତି। ସୂଚନା ମୁତାବକ, ମନ୍ଦରଗିରି ପାହାଡ଼ ଅଞ୍ଚଳରେ ରହୁଥିବା 22 ଟିକିଆ ହାତୀପଲ ଗତ ଶୁକ୍ରବାର ରାତିରେ ଶ୍ୟାମସୁନ୍ଦରପୁରକୁ ଧାନ ଖାଇବା ପାଇଁ ପ୍ରବେଶ କରିଥିଲେ। ସେତେବେଳେ ଏକ ନବଜାତ 15 ଦିନର ହାତୀ ଛୁଆ କାଦୁଅ ଧାନ ବିଲରେ ଫସି ଯାଇଥିଲା। ସକାଳ ହେବା ସହିତ ହାତୀପଲ ଛୁଆକୁ ଛାଡ଼ି ଚାଲି ଯାଇଥିଲେ। ଖବର ପାଇ ବନ ବିଭାଗ ଦଳ ତୁରନ୍ତ ସ୍ଥଳକୁ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଅସୁସ୍ଥ ଥିବାରୁ ଛୁଆକୁ କୁଲାସିଂଘା ନର୍ସରୀରେ ରଖି ଚିକିତ୍ସା ଆରମ୍ଭ କରାଯାଇଥିଲା। ସେଥିରେ ଚିକିତ୍ସା ଶେଷ ହେବା ପରେ ହାତୀ ଛୁଆ ସୁସ୍ଥ ହେବା ପରେ ତାକୁ ମା ସହ ମିଶାଇବାକୁ ବନ ବିଭାଗ 3 ଦିନ ଧରି ଅନେକ ପ୍ରୟାସ କରିଥିଲେ, କିନ୍ତୁ ମା ହାତୀ ତାକୁ ଗ୍ରହଣ କରିନଥିଲା। ଅନୁଗୁଳ ଡିଏଫ୍ଓ ନୀତିଶ କୁମାର ଜଣାଇଛନ୍ତି ଯେ ହାତୀ ଛୁଆ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଛି। ଆଜି ତାକୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ସ୍ଥାନାନ୍ତର କରାଯିବ।
जो ହାତୀ ଛୁଆ ଆମର ଉଦ୍ଧାର ହେଇଥିଲା, 2 ଦିନ ତଳେ ସେକୁ ଉଦ୍ଧାର କରିଥିଲେ। ତାପରେ ସେମ୍ ଡେ ଯେଉଁଦିନ ଉଦ୍ଧାର ହେଇଥିଲା, ସେଦିନ ସେକୁ ଟ୍ରିଟମେଣ୍ଟ ଦିଆହେଇଛି, ଭିଟାମିନ୍ସ, ଗ୍ଲୁକୋଜ और ସେକୁ ଫିଡ୍ ବି ଦିଆହେଇଥିଲା। ଦେଲା ପରେ ରାତିରେ ଚେଷ୍ଟା କରାଗଲା, ରାତି ସାରା ଅପ୍ ଟୁ 5 AM, ଆମର ଆରାଉଣ୍ଡ 4:30 AM operation ଚାଲିଥିଲା। ସେ ହର୍ଡ଼କୁ ପୁରା ପାଖାପାଖି ସେକୁ ନେଇକରି ଯାଇଥିଲେ ଷ୍ଟାଫ୍ ମାନେ, ବଟ୍ ତାପରେ ବି ହର୍ଡ଼ ସେକୁ ଆକ୍ସେପ୍ଟ କରିନାହାନ୍ତି ସେଦିନ। ତାପରେ କାଲି ଏଗେନ୍ ଚେଷ୍ଟା କରାଗଲା, ବଟ୍ କାଲି ସିଚୁଏସନ୍ ଟିକେ କଣ୍ଡୁସିଭ୍ ନଥିଲା। ଥରେ ଛାଡ଼ି ବି ଥିଲେ, ବଟ୍ ହର୍ଡ଼ ଟିକେ ବେଶୀ ପାଖକୁ ଆସିପାରିଲେନି। ଫିର୍ ତାପରେ ଅଗେନ୍ ପୁନଃ ଜଙ୍ଗଲକୁ ପଳେଇଗଲେ, ତ କାଲି ବି ଅପରେସନ୍ ଠିକ୍ରେ ହେଇପାରିଲାନି। ଆଜି ପୁନଃ ରାତିରେ ଅଗେନ୍ ଟ୍ରାଇ କରାହବ, ତ ଫିର୍ ଦେଖା ହବ କ'ଣ ରେଜଲ୍ଟ ବାହାରୁଛି।
ଗ୍ରୁପ୍ ଆକ୍ସେପ୍ଟ ନ କରିବା କାରଣ କ'ଣ?
ନାଇଁ, ସେ ମଲ୍ଟିପଲ୍ କାରଣ ହେଉଛି, ମାନେ ସେ ମେ ବି ଛୁଆ ୱିକ୍ ଥିବ କି କିଛି ଡିଜିଜ୍ ବି ସେମାନେ ସେନ୍ସ କରୁଥିବେ କି ସେ ଡିଜିଜ୍ଡ ଛୁଆ କି କିଛି ବେଳେବେଳେ ଅଲଗା ଟାଇପ୍ ଅଫ୍, ସେ କିଛି ଦିନ ବାହାରେ ରହିଗଲା, ଟ୍ରିଟମେଣ୍ଟରେ ଅଛି, ଅଲଗା ଟାଇପ୍ ଅଫ୍ ସେକୁ ମେଡ଼ିସିନ, ଫିଡ୍ ଏସବୁ ଦିଆହେଉଛି। ହ୍ୟୁମାନ୍ ସ୍ମେଲ୍ ବି ଅଛି, ସେକୁ ବି ସେ ଭାବିପାରିବେ ହର୍ଡ଼ ସେକୁ ଟିକେ ଏଲିନେସନ୍ ଭଳିଆ ଆଲିନେଟ୍ କରିବା ପାଇଁ ଚାହୁଁଥିବେ because of the different smell ଯାହା ବି ଆସୁଛି। और भी मतलब मल्टीपल रीजन ରହୁଛି କି ଯେ ମା ଥିବ, ମା का ଟିକେ कंडीशन ଠିକ୍ ନଥିବ କି उसका କିଛି ଅଲଗା ଟାଇପ୍ ଅଫ୍ ସୋସିଆଲ ଡିଷ୍ଟର୍ବାନ୍ସ ଥିବ କି ଯାହା ବି, କି ଅଲରେଡ଼ି ତ ପ୍ରେସରରେ ଅଛନ୍ତି ସେମାନେ ଆନିମଲ୍ ମାନେ because of the habitat fragmentation, ସେ ବି ୱାନ୍ ଅଫ୍ the reason ହେଇପାରୁଛି। There are multiple reasons, ମାନେ ଗୋଟେ ଏକ୍ଜାକ୍ଟଲି କେହି ବି ହେଇପାରିବନି କ'ଣ ପାଇଁ ଏମିତି ହେଇଛି।
ଯଦି ହାତୀ ଛୁଆ ଗ୍ରୁପ୍ ଆକ୍ସେପ୍ଟ ନ କରନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, କ'ଣ କରାଯିବ?
ନାଇଁ, ଏବେ ତ ସେକୁ ଟ୍ରିଟମେଣ୍ଟ ଦିଆହେଉଛି, ହେଲ୍ଥ ବି ଠିକ୍ ଅଛି, ସେ ମୁଭମେଣ୍ଟ କରିପାରୁଛନ୍ତି, ବୁଲୁଛନ୍ତି। ତାପରେ ଆମର ହାୟର ଅଥରିଟିକୁ ଜଣା ହେବ କି ଦୁଇ ତିନିଟା ଆଟେମ୍ପ୍ଟ ନେବା ପରେ ବି ସେକୁ ହର୍ଡ଼ ଆକ୍ସେପ୍ଟ କରୁନି, ଦେନ୍ ଆମର ହାୟର ଅଥରିଟି ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେମିତି ହେବ, ସେକୁ ସିଫ୍ଟ କରାହେବ କୌଣସି ଗୋଟେ ପରମାନେଣ୍ଟ ରେସ୍କ୍ୟୁ ସେଣ୍ଟରକୁ।
ଏହି ଘଟଣା ମାତୃସ୍ନେହ ଓ ପ୍ରକୃତିର ଅନିଶ୍ଚିତତା ଉପରେ ଗଭୀର ଚିନ୍ତା ଜନ୍ମାଇଛି। ଅନୁଗୁଳ ଜିଲ୍ଲାରୁ ସ୍ୱସ୍ତିକ ଦେବ ସାହୁଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।